ଶୀତ ସାଙ୍ଗକୁ ଘନ କୁହୁଡ଼ି ଆସନ୍ତାକାଲି ଯାଏ ଲାଗି ରହିବ ଶୀତର ପ୍ରକୋପ। ସେପଟେ ବଙ୍ଗୋପସାଗରରେ ରହିଛି ଗୁରୁଚାପ ବଳୟ, ଫଳରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ପ୍ରଭାବରେ ଆସନ୍ତା 2 ଦିନ ଯାଏ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଫେବୃଆରୀ 1ରୁ ପୁଣି ଥରେ ବର୍ଷାର ସମ୍ଭାବନା ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ପ୍ରଥମ ଦିନରେ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ ଏବଂ 1 ତାରିଖ ଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା, 1 ତାରିଖ ଠାରୁ ପୁଣି ଥରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ରାତିର ତାପମାତ୍ରା ଆମେ ଯଦି କହିବା ସ୍ୱାଭାବିକ ଠାରୁ ତଳେ ରହିଛି। କିନ୍ତୁ ଆମେ ଯଦି କହିବା, ଗୋଟିଏ ଦିନ ପରେ ଅର୍ଥାତ୍ 24 ଘଣ୍ଟା ପରେ ଫେବୃଆରୀ 1 ତାରିଖ ଠାରୁ ପୁଣି ଥରେ ରାତିର ତାପମାତ୍ରା ବୃଦ୍ଧି ପାଇବ, ଶୀତ କମିବ ଏବଂ ଦିନରେ ଆମେ ଯଦି କହିବା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି ବର୍ତ୍ତମାନର ଚିତ୍ର ଦେଖେଇବା, ଯାହା ବର୍ତ୍ତମାନ ଆମେ ଯଦି କହିବା ତାପମାତ୍ରା କେଉଁଠି କେତେ ରହିଛି ଏବଂ କିଭଳି ଭାବରେ ରହିଛି, ବର୍ତ୍ତମାନ ଆମେ କହିପାରିବା ଶୀତର ସ୍ଥିତି ଆମେ ଯଦି କହିବା, ସର୍ବନିମ୍ନ ତାପମାତ୍ରା ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 11 ଡିଗ୍ରୀ, ଅନୁଗୁଳରେ 12 ଡିଗ୍ରୀ। ଏବଂ ଆମେ ଯଦି ଗତ 2 ଦିନର କଥା କହିବା, ଗତ 2 ଦିନ ତଳେ ଅନୁଗୁଳରେ 9 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ଆମେ ଯଦି କହିବା 7 ଡିଗ୍ରୀ। ଅର୍ଥାତ୍ କ୍ରମଶଃ ଆମେ ଯଦି କହିବା ରାତିର ତାପମାତ୍ରା ମଧ୍ୟ ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି ଏବଂ ଆସନ୍ତା କାଲିଠାରୁ ଏହି ଚିତ୍ର ଆହୁରି ବଦଳିଯିବ। କାରଣ ଆମେ ଯଦି କହିବା ଗତକାଲିର ଚିତ୍ର କହିବା, ଅନୁଗୁଳରେ 11 ଡିଗ୍ରୀ ରହିଥିବା ବେଳେ ଆଜି କଥା ଯଦି କହିବା ଅନୁଗୁଳରେ 12 ଡିଗ୍ରୀ ରହିଛି। ସେଇଭଳି ଭାବରେ ସୁନ୍ଦରଗଡ଼ରେ 10 ଡିଗ୍ରୀ ବଜାୟ ରହିଛି, ଫୁଲବାଣୀରେ ମଧ୍ୟ 10 ଡିଗ୍ରୀ ରହିଥିବା ବେଳେ ଆମେ ଯଦି କହିପାରିବା ଆଜି 11 ଡିଗ୍ରୀ ରହିଛି। ଏବଂ ସେଇଭଳି ଆମେ ଯଦି କହିବା ଆଜିର ସ୍ଥିତି ଯଦି ଆମେ ଦେଖୁଛେ, ଆଜି ଘନ କୁହୁଡ଼ି ବଳୟରେ ଅଧା ଓଡ଼ିଶା ରହିଥିଲା। ଏବଂ ଆଜି ଆମେ ଯଦି କହିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଦେଓଗଡ଼, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ। ଆମେ କହିପାରିବା ଅଧା ଓଡ଼ିଶା ଘନ କୁହୁଡ଼ି ବଳୟରେ ରହିଥିଲା। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଏବଂ ପାଖାପାଖି ଭିଜିବିଲିଟି ବା ଦୃଶ୍ୟମାନ ଯାହାକୁ କୁହାଯାଏ 50ରୁ 200 ମିଟର ପର୍ଯ୍ୟନ୍ତ ରହିଥିଲା। ତେବେ କାହିଁକି ଆମେ କହିବା ହଠାତ୍ ରାତିର ତାପମାତ୍ରାରେ ବୃଦ୍ଧି ହୋଇଛି, ଘନ କୁହୁଡ଼ି ବଳୟରେ ପୁଣି କାହିଁକି ଅଧା ଓଡ଼ିଶା ରହିଛି? ଆମେ ଯଦି ବର୍ତ୍ତମାନ କହିବା, ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଛି ଏବଂ ଯାହା ବର୍ତ୍ତମାନ ସ୍ଥିତିରେ ଘନ କୁହୁଡ଼ି କରିବାରେ ସହାୟକ ହେଉଛି ଏବଂ ରାତିର ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି। ଅର୍ଥାତ୍ ଗତ 3 ଦିନ ତଳେ ହଠାତ୍ ଆମେ ଦେଖିଥିବା ରାଜ୍ୟରେ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତି ହେଇଥିଲା, ଶୀତ ବଢ଼ିଥିଲା, ସେ ଶୀତ ବର୍ତ୍ତମାନ ଆମେ କହିବା 2 ଦିନ ହେବ ସେତେ ମାତ୍ରାରେ ଅନୁଭୂତ ହେଉନାହିଁ, କାରଣ ପାଖାପାଖି ସ୍ୱାଭାବିକକୁ ପଳେଇ ସ୍ତରକୁ ପଳେଇ ଆସିଛି ଆମେ ଯଦି କହିବା ତାପମାତ୍ରା। ଏବଂ ଆମେ ଯଦି ବର୍ଷା କଥା କହୁଛେ, ଆସନ୍ତାକାଲିଠାରୁ କିଭଳି ଭାବରେ ରାଜ୍ୟରେ ବର୍ଷାର ପରିମାଣ ଆମେ ଯଦି କହିବା ବୃଦ୍ଧି ପାଇବ, ଅର୍ଥାତ୍ ବର୍ଷା ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ଇଏ ହେଉଛି 1 ତାରିଖ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପରର ସ୍ଥିତି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ରହିବ ବୋଲି କୁହାଯାଉଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ଅନୁମାନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ 2 ତାରିଖରେ ଆଉ ଟିକେ ବର୍ଷା ଆମେ ଯଦି କହିବା ସାମାନ୍ୟ ବୃଦ୍ଧି ପାଇବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ପାଇଁ ଆମେ ଯଦି କହିବା ସବୁଜ ସଂକେତ ବା ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ପ୍ରାୟତଃ ଆମେ ଯଦି କହିପାରିବା ଶୁଖିଲା ରହିବ, କିନ୍ତୁ କୋହଲା ପାଗ କେଉଁଠି ନା କେଉଁଠି ଦୃଶ୍ୟମାନ ହୋଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ସତର୍କ କରାଯାଇଛି। ଯାହା ଆଜି ପର୍ଯ୍ୟନ୍ତ ସୂଚନା ରହିଛି, 1 ଏବଂ 2 ତାରିଖରେ ଆମେ ଯଦି କହିବା ଆମେ କହିପାରିବା ଯେ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆମେ ଯଦି କହିପାରିବା 1 ତାରିଖରେ ମଧ୍ୟ ତାପମାତ୍ରା ଅଧିକ ରହିବ ଏବଂ 1 ତାରିଖରେ ମଧ୍ୟ ସେତେଟା ଶୀତ ଅନୁଭୂତ ହେବ ନାହିଁ, କାରଣ ଆମେ ଯଦି କହିପାରିବା ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରୁଛି ତାହା ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି, ଘନ କୁହୁଡ଼ି କରାଇବାରେ ସହାୟକ ହେଉଛି। ଏବଂ 1 ଏବଂ 2 ତାରି ପ୍ରଭାବରେ ଆମେ ଯଦି କହିବା ଗୁରୁଚାପ ବଳୟ ପ୍ରଭାବରେ ଯେଉଁ ଜଳୀୟବାଷ୍ପ ଆସିବ ତାହା ବର୍ଷା କରାଇବାରେ ମଧ୍ୟ ସହାୟକ ହେବ। ଏବଂ 2 ତାରିଖରେ ଆମେ ଯଦି କହିବା ମଧ୍ୟ ତାପମାତ୍ରା ଅଧିକ ରହିବ, ରାତିର ତାପମାତ୍ରା ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ହୁଏତ ଯେଉଁ ପାଗ ଆମେ ଗତ କିଛି ଦିନ ତଳେ ଦେଖିବାକୁ ପାଇଥିଲେ, ସାରା ଓଡ଼ିଶା 3 ଦିନ ଧରି ଆମେ କହିବା କୋହଲା ପାଗ ସାଙ୍ଗକୁ କାଲୁଆ ପବନରେ ଥରିଥିଲା, ବୋଧହୁଏ ସେଇଭଳି ପାଗ ପୁଣି ଥରେ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି, ପାଣିପାଗର ନିୟାମକ କ'ଣ ରହୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କ'ଣ ରହୁଛି, ବର୍ତ୍ତମାନ ତା ଉପରେ ନଜର ରହିଛି।